ଧର୍ମ ବିଷୟରେ ଆପଣଙ୍କୁ ଯେଉଁ ମତାମତ କିମ୍ବା ଯାହା ଆପଣ ବ୍ୟାଖ୍ୟା କଲେ, ଆମ ଭାବନାଠାରୁ ବହୁତ ଉଚ୍ଚରେ ଥିଲା ଧର୍ମର ବ୍ୟାଖ୍ୟା। ଆପଣ ଜଣେ ସଫଳ ସାମ୍ବାଦିକ କିମ୍ବା ଆପଣ ସାମ୍ବାଦିକତା କରିଛନ୍ତି। ତ ଏବେ ଧର୍ମରୁ ଆମେ ଛାଡ଼ିକି ଆପଣଙ୍କ ଯେଉଁ ପେସା ଥିଲା ସାମ୍ବାଦିକ, ତା ପାଇଁ ମୋ ଭିତରେ ବହୁତ କିଛି କୋଶ୍ଚିନ୍ ଅଛି, ଗୋଟେ ଦୁଇଟା ଆପଣଙ୍କଠୁ ଜାଣିବାକୁ ଚାହିଁବି ସାମ୍ବାଦିକତା ବିଷୟରେ। ତ ଯେମିତି ସମ୍ବିଧାନ ଆମର ଚତୁର୍ଥ ସ୍ତମ୍ଭ ଭାବରେ ସାମ୍ବାଦିକତାକୁ ପ୍ରାଧାନ୍ୟ ଦିଆଯାଇଛି, ତ କେତେ ଦୂର ଯଥାର୍ଥ? କାରଣ ବର୍ତ୍ତମାନ ସାମ୍ବାଦିକତା କମର୍ସିଆଲ ହେଇଗଲାଣି। ତ ଆପଣଙ୍କୁ ସେଇଟା କେତେ ଦୂର ଠିକ୍ ଲାଗୁଛି? ପୂର୍ବ ସାମ୍ବାଦିକତା ଆଉ ବର୍ତ୍ତମାନ ସାମ୍ବାଦିକତା ଭିତରେ କ'ଣ ପାର୍ଥକ୍ୟ ଅଛି? ଆପଣ କ'ଣ ଡିଫରେନ୍ସ ଅନୁଭବ କରୁଛନ୍ତି?
ନା, ସାମ୍ବାଦିକତା ଗୋଟେ ନୋବେଲ ପ୍ରଫେସନ୍।
Noble profession.
ତ ସାମ୍ବାଦିକତାର ଯେଉଁ କାର୍ଯ୍ୟଟା, ସେ ପ୍ରଫେସନକୁ ଆମ ଭାରତୀୟ ସାମ୍ବିଧାନିକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଚତୁର୍ଥ ସ୍ତମ୍ଭର
ପ୍ରାଧାନ୍ୟ ଦିଆଯାଇଛି।
ପ୍ରାଧାନ୍ୟତା ଦିଆଯାଇଛି, ଆଖ୍ୟା ଦିଆଯାଇଛି। ତ ସାମ୍ବାଦିକତା ବା ସାମ୍ବାଦିକମାନଙ୍କର ସମାଜକୁ ସୁଧାରିବା ପାଇଁ ଆଉ ଦେଶକୁ ଉନ୍ନତି କରିବା ପାଇଁ ଏବଂ ସମସ୍ତ ରାଜନୈତିକ ସ୍ତରରେ ଯେତେ ଗୁଡ଼ିଏ କାର୍ଯ୍ୟ ସବୁ ସମ୍ପାଦନ କରାଯାଉଛି, ତାକୁ ଶୃଙ୍ଖଳିତ କରିବା ପାଇଁ ଏବଂ ତାକୁ ଲୋକ କଲ୍ୟାଣକର କରିବା ପାଇଁ ଏବଂ ତାଙ୍କର ସରକାର ଯେଉଁ ସବୁ ଯୋଜନାମାନ ତିଆରି କରୁଛନ୍ତି, ସେ ଯୋଜନା ସବୁ ଜନହିତକର ଯୋଜନା କରୁଛନ୍ତି। ତେଣୁ ଜନତାଙ୍କ ପାଖରେ ତାଙ୍କର ସମସ୍ତ ଯୋଜନା ରୁଟ୍ ଲେବୁଲ୍ ପର୍ଯ୍ୟନ୍ତ, ମାନେ ସ୍ଥଳ ସ୍ତର ପର୍ଯ୍ୟନ୍ତ, କେବଳ ଉପସ୍ତରର ଲୋକମାନଙ୍କ ନୁହେଁ, ସ୍ଥଳ ସ୍ତର ପର୍ଯ୍ୟନ୍ତ ସବୁ ଯୋଜନା ଗୁଡ଼ିକ ପହଞ୍ଚିବା ଦରକାର। ଏବଂ ସେ ଯୋଜନା ଗୁଡ଼ିକ ଯେତେବେଳେ କାର୍ଯ୍ୟାନ୍ୱୟନ ହେଉଛି, ତାର ଲାଭ ଯେମିତି ତଳ ସ୍ତର ଲୋକମାନଙ୍କୁ ମିଳିବା ଦରକାର, ସେଥିପାଇଁ ସାମ୍ବାଦିକଙ୍କର ବହୁତ ବଡ଼ ଭୂମିକା ରହିଛି। ଏବଂ ସାମ୍ବାଦିକତା ଗୋଟେ ବହୁତ ବଡ଼ ଭଲ ଗୋଟେ ପାଠ୍ୟକ୍ରମ। ଯେମିତି ଆମେ ବିଭିନ୍ନ ପ୍ରକାର, ଯେମିତି ପିଲାମାନେ ବର୍ତ୍ତମାନ ଇଞ୍ଜିନିୟରିଂ ପଢ଼ୁଛନ୍ତି, ମେଡ଼ିକାଲ ପଢ଼ୁଛନ୍ତି, ତାପରେ ଆପଣ ଯେଉଁ ମ୍ୟାନେଜମେଣ୍ଟ କୋର୍ସ ପାଠ ପଢ଼ୁଛନ୍ତି, ତାପରେ ଆପଣଙ୍କର ବିଭିନ୍ନ ପ୍ରକାର ସବୁ ନର୍ସରୀ ପଢ଼ୁଛନ୍ତି, ଏସବୁ ସେମିତି ବିଭିନ୍ନ ପ୍ରକାର ଯେଉଁ ପାଠ୍ୟକ୍ରମ ରହିଛି, ସେମିତି ସାମ୍ବାଦିକତା ମଧ୍ୟ ଗୋଟେ ପାଠ୍ୟକ୍ରମ ରହିଛି। ତା'ର ଇନଫର୍ମେସନ୍ ଆଣ୍ଡ ଟେକ୍ନୋଲୋଜି ଆଉ ତା'ର ଏଲାବୋରେଟ୍ ଯେଉଁ ବିଷୟବସ୍ତୁ ରହିଛି, ସେସବୁ ରହିଛି। ତାର ଗୋଟେ ସ୍ୱତନ୍ତ୍ର ପାଠ୍ୟକ୍ରମ ରହିଛି। ତ ଯେଉଁମାନେ ବର୍ତ୍ତମାନ ସେ ପାଠ୍ୟକ୍ରମକୁ ଆୟତ୍ତ କରିକିରି ପଢ଼ିକିରି ତା ଦେହରେ ଶିକ୍ଷା ଅର୍ଜନ କରି ସାମ୍ବାଦିକତା କରୁଛନ୍ତି ଆଉ ସାମ୍ବାଦିକତାକୁ ପ୍ରଫେସନ୍ ରୂପରେ ନିଜ ଜୀବନରେ ଗ୍ରହଣ କରିନେଇଛନ୍ତି, ସେମାନଙ୍କର ବହୁତ ବଡ଼ ଭୂମିକା ରହିଛି। କିନ୍ତୁ ଆମେ ଯଦି କମର୍ସିଆଲ ହେଇଯିବା, ବର୍ତ୍ତମାନ ଦେଖାଯାଉଛି ସାଧାରଣତଃ କ'ଣ ହୁଏ ନା, ସମାଜରେ ବହୁତ ପ୍ରକାର ଜିନିଷ ଘଟଣା ଘଟୁନି, କିନ୍ତୁ ତାକୁ ସାମ୍ବାଦିକମାନେ ଏଭଳି ଭାବରେ
କରୁଛନ୍ତି।
ତାକୁ ଇଲାବୋରେଟ୍ କରିକିରି, ତାକୁ ଫେଣ୍ଟା ଫେଣ୍ଟି କରିକିରି, ତା ଦେହରେ ମିଛ ସତ ସବୁ ଯୋଡ଼ିକିରି ଲୋକମାନଙ୍କୁ ଭ୍ରମିତ କରିବା ପାଇଁକା ପେପର ମାଧ୍ୟମରେ ଆଣନ୍ତୁ ବା ଟେଲିଭିଜନ ମାଧ୍ୟମରେ ଆଣନ୍ତୁ, ତା ଦ୍ୱାରା କ'ଣ ହେଉଛି ନା ଲୋକମାନେ ଭ୍ରମିତ ହେଉଛନ୍ତି, ଦିଗଭ୍ରଷ୍ଟ ହେଉଛି।
ଟେଲିଭିଜନ ମାଧ୍ୟମରେ।
ୟା ଦ୍ୱାରା କ'ଣ ହେଉଛି ନା ସମାଜ ନଷ୍ଟ ହେଉଛି, ଲୋକମାନେ ବାଣ୍ଟି ହେଇଯାଉଛନ୍ତି। ତାଙ୍କ ଭିତରେ ଯେଉଁ ୟୁନିଟି ରହିବା କଥା ସେ ୟୁନିଟି ରହୁନି। କାହିଁକି ନା ଏଇଟା ହେଉଛି କେବଳ ଏ ଯେଉଁ ବିଭିନ୍ନ ପ୍ରକାର ଯେଉଁ ସରକାରୀ ଗୋଷ୍ଠୀ ଏବଂ ବିରୋଧୀ ଗୋଷ୍ଠୀ, ଏଇ ଯେଉଁ ସରକାରୀ ଆଉ ବିରୋଧୀ ଗୋଷ୍ଠୀଙ୍କ ଭିତରେ ଯେଉଁ ସଂଘର୍ଷ ଚାଲିଛି, ସେଇ ସଂଘର୍ଷରେ କିଛି ସରକାରୀ ଗୋଷ୍ଠୀଙ୍କର ଫେଭରରେ ସାମ୍ବାଦିକତା କରୁଛନ୍ତି, ଆଉ କିଛି ବିରୋଧୀ ଗୋଷ୍ଠୀଙ୍କ ଫେଭରରେ ସାମ୍ବାଦିକତା କରୁଛନ୍ତି। ତ ୟାକୁ ନେଇକିରି ଯେଉଁ ଫେଣ୍ଟା ଫେଣ୍ଟି ଚାଲିଛି, ୟା ଦ୍ୱାରା କ'ଣ ହେଉଛି ନା ସମାଜ ଦିନକୁ ଦିନ ତଳିତଳାନ୍ତ ହେଉଛି।
କିମ୍ବା ସମ୍ବାଦ ବି କଳୁଷିତ ହେଉଛି ଆଉ ସାମ୍ବାଦିକତା ବି କଳୁଷିତ ହେଉଛି।
ସମ୍ବାଦ କଳୁଷିତ ହେଉଛି, ଠିକ ତଥ୍ୟଟା ଠିକ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି।
ଉଚିତ ତଥ୍ୟ ପହଞ୍ଚି ପାରୁନି।
ଏବଂ ସାମ୍ବାଦିକମାନେ କ'ଣ କରୁଛନ୍ତି, କେବଳ ଫାଇଦା ଉଠାଉଛନ୍ତି ତାର, ଯେ କମର୍ସିଆଲ ନ୍ୟୁଜ୍କୁ ପ୍ରାଧାନ୍ୟତା ଦେଉଛନ୍ତି ଏବଂ ସେଥିପାଇଁ ତାକୁ ସେ କ'ଣ କରୁଛନ୍ତି ନା ସେଟା ସ୍ପଷ୍ଟ ଜଣାପଡ଼ୁନି, ଆଖି ଆଗକୁ ଆସୁନି। ସେମାନେ ବିଭିନ୍ନ ପ୍ରକାର ଅର୍ଥ ଉପାର୍ଜନ କରୁଛନ୍ତି ଅନ୍ୟାୟ ଭାବରେ ଅର୍ଥ ଉପାର୍ଜନ କରିକିରି ସେ ଏମିତିଆ ସାମ୍ବାଦିକତା ବା କରୁଛନ୍ତି ବା ଯେଉଁ ସମ୍ବାଦକୁ ପରିବେଷଣ କରୁଛନ୍ତି, ତା ଦ୍ୱାରା କ'ଣ ହେଉଛି ନା ଆମର ସମାଜର ଯେଉଁ ଡେଭଲପମେଣ୍ଟ ହେବା ଦରକାର ବା ଆମ ଭିତରେ ଯେଉଁ ଏକତ୍ରୀକରଣ ରହିବା ଦରକାର, ଚିନ୍ତାଧାରା ରହିବା ଦରକାର, ଯେଉଁ ୟୁନିଟି ରହିବା ଦରକାର, ସେସବୁ ନଷ୍ଟ ହେଉଛି, ଯେଉଁଟାକି ହେବା ଉଚିତ ନୁହେଁ।
ସାମ୍ବାଦିକତାର ମୂଳ ଲକ୍ଷ୍ୟ ରହିବା ଉଚିତ ଯିଏ ସତ୍ୟଟାକୁ ସେ ପ୍ରକାଶ କରିବେ। ସତ୍ୟଟାକୁ ତୁମେ ପ୍ରକାଶ କର, କିନ୍ତୁ ଅସତ୍ୟକୁ ସତ୍ୟ ରୂପରେ ପ୍ରକାଶ କର, ସେଇଟା ସାମ୍ବାଦିକତାର ଏଥିକ୍ସ ନୁହେଁ। ସାମ୍ବାଦିକତାର ଏଥିକ୍ସ ହେଉଛି କ'ଣ ଯେ ସତ୍ୟକୁ ତୁମେ ପ୍ରକାଶ କର, ଅସତ୍ୟକୁ ତୁମେ ସତ୍ୟ ରୂପରେ ପ୍ରକାଶ କରନି। ତେଣୁ ଏମାନେ କ'ଣ କରୁଛନ୍ତି ନା, ବହୁତ ଗୁଡ଼ିଏ ଅସତ୍ୟକୁ ସତ୍ୟ ରୂପରେ ପ୍ରକାଶ କରୁଛନ୍ତି, ଯାହାଫଳରେ ସମାଜ ନଷ୍ଟ ହେଉଛି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ଯେ ସବୁ ସାମ୍ବାଦିକମାନେ ଯେଉଁମାନେ ଅଛନ୍ତି, ସେମାନେ ସଦାବେଳେ ସତ୍ୟକୁ ପ୍ରକାଶ କରନ୍ତୁ, ଅସତ୍ୟକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ ଏବଂ ସମାଜକୁ ତାଙ୍କ ସମ୍ବାଦ ପରିବେଷଣ ଦ୍ୱାରା ବାଣ୍ଟନ୍ତୁ ନାହିଁ, ବିଭେଦ ସୃଷ୍ଟି କରନ୍ତୁ ନାହିଁ। ସମାଜରେ ଯେଉଁ ଆମର ଯେଉଁ ସରକାର ଏବଂ ବିରୋଧୀ ଦଳ, ୟାଙ୍କ ଭିତରେ କେମିତି ସମନ୍ୱୟ ରହିବ, ସେ ସମନ୍ୱୟକୁ ଆଖି ଆଗରେ ରଖିକିରି ସମ୍ବାଦ ପରିବେଷଣ କରନ୍ତୁ। ନହେଲେ ସଦାବେଳେ ଗୋଟେ ସଂଘର୍ଷ ଚାଲିଥିବ, ଯେଉଁ ସଂଘର୍ଷର ଅନ୍ତ ହେବନି। ସେ ସଂଘର୍ଷ ଫଳରେ କ'ଣ ହେବ ନା, ଏ ସମାଜ ବହୁତ ବଡ଼ କ୍ଷତି ସହିବ। ଆମେ ସମସ୍ତେ ତଳି ତଳାନ୍ତ ବା କ୍ଷତି ସହିବା ଏବଂ ସେଥିରେ ସାମ୍ବାଦିକମାନେ ମଧ୍ୟ ବର୍ତ୍ତିବେନି।
ବର୍ତ୍ତିବେନି ନିଶ୍ଚିତ।
ସେମାନେ ମଧ୍ୟ, ସାମ୍ବାଦିକମାନେ ମଧ୍ୟ ତା ଭିତରେ, ସାମ୍ବାଦିକମାନେ ମଧ୍ୟ ତାର ଶିକାର ହେବେ।
ସାମ୍ବାଦିକର, ଆପଣ କହିବା ଭାଷାରେ ସାମ୍ବାଦିକର ମୂଳ ମନ୍ତ୍ର ହେଲା ସମାଜ ମଙ୍ଗଳ, ତ ସେଥିରେ କିଛି ଅପଭ୍ରଂଶ ନ ହେବା ଉଚିତ।
ନା, ହେବା ଉଚିତ। ସତ୍ୟ, ମୋ କହିବା କଥା ହେଉଛି ସଦାବେଳେ ସତ୍ୟକୁ ପ୍ରକାଶ କରନ୍ତୁ, ଅସତ୍ୟକୁ ଜମା ତାର ସ୍ଥାନ ଦିଅନ୍ତୁ ନାହିଁ।
ତ ଏବେ ଯେଉଁ ସାମ୍ବାଦିକତା ପରିବେଷଣ କରାଯାଉଛି, ଯେପରିକି ଗୋଟେ ସମ୍ବାଦକୁ ବହୁତ ସର୍ଟ ଟର୍ମ ଭିତରେ କରାଯାଉଛି ଯେ 10 ମିନିଟ୍ ମେ 100 ଖବରେ ଏମିତି ପ୍ରସାରଣ କରାଯାଉଛି, 10 ମିନିଟ୍ରେ 100ଟା ଖବର। ତ ସେ 10 ମିନିଟ୍ର ଖବର ଭିତରେ ଗୋଟାଏ ସମ୍ବାଦକୁ ନେଇକି 5 ଥର କୁହାଯାଉଛି। ସେଇଟାକୁ ସେଥିରେ କ'ଣ ହେଉଛି ନା, ଯେଉଁମାନେ ଧର ସମ୍ବାଦକୁ ଶୁଣିବା ପାଇଁ ଚାହୁଁଛନ୍ତି କିମ୍ବା ସମ୍ବାଦ ପ୍ରତି ତାଙ୍କ ରୁଚି ଅଛି, କିଛି ଜାଣିବାକୁ ଚାହୁଁଛନ୍ତି, ଯେଉଁମାନେ ଦେଖୁଛନ୍ତି, ତ ଗାଡ଼ିରେ ଆକ୍ସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟ ଖବରଟା ସେଇ 100 ଖବର ଭିତରେ ସେଇ ଜିନିଷଟାକୁ 10 ଥର ପରିବେଷଣ କରାହେଉଛି। ତ ଆକୁ କରାଯିବାର କାରଣ କ'ଣ? ଆମ ପାଖରେ ନ୍ୟୁଜ୍ ନାହିଁ କିମ୍ବା ସମ୍ବାଦ ନାହିଁ, ଆମେ ତାକୁ ଟାଇମକୁ ଆଡ଼ଜଷ୍ଟ କରିବା ପାଇଁ ଆମେ ତାକୁ ହିଁ 10 ଥର ପ୍ରସାରିତ କରୁଛେ।
ସେ କଥା ହେଉଛି କ'ଣ କି, ଟେଲିଭିଜନ ମାଧ୍ୟମରେ ଯେଉଁ ପ୍ରକାର ସମ୍ବାଦ ପରିବେଷଣ କରାଯାଉଛି, ତ ମୁଁ ତ ସେ ପ୍ରଫେସନକୁ ସେତେବେଳେ ମୋର ଯାଇନଥିଲି।
ନଥିଲି। ଏବେ ଆପଣ ରିଟାୟାର୍ଡ ହେଇସାରିଥିଲେ?
ଏବେ ହଁ, ମୁଁ ବର୍ତ୍ତମାନ ସାମ୍ବାଦିକତାରୁ ଅବସର ନେଇସାରିଛି ଯଦିଓ, କିନ୍ତୁ ମୋ ମାନସିକତାରେ ସେ ଜିନିଷର ଯେଉଁ ପ୍ରଭାବ ଆଜି ମଧ୍ୟ ରହିଛି, ତାର ପ୍ରଭାବ ରହିଛି। ଟେଲିଭିଜନରେ ଅନ୍ୟାନ୍ୟ ଯେଉଁ ସବୁ କାର୍ଯ୍ୟକ୍ରମ ଦିଏ, ସେସବୁକୁ ବେଶୀ ମୁଁ ଦେଖେନି, ଆଉ ସମ୍ବାଦ ଏ ଯେଉଁ ନ୍ୟୁଜ୍ ଗୁଡ଼ା ସବୁ ଦେଖେ। ଯେଉଁ ଆପଣ କହିଲେ ଯେ କେତେ 10 ମିନିଟ୍ରେ 100 ଖବର ଇତ୍ୟାଦି ଇତ୍ୟାଦି, ତ ସେ କ'ଣ ହେଉଛି, ସେ ମାନେ ଆପଣଙ୍କୁ ଗୋଟେ ଟିଭିରେ ଗୋଟେ ଖୁବ୍ କମ୍ ସମୟ ଦିଆଯାଇଛି।
100 ଖବର।
ସେଇ କମ୍ ସମୟ ଭିତରେ ସିଏ କ'ଣ କରିବେ, ସାରା ଦେଶ ଦୁନିଆର ଖବର ଦେଖେଇବେ। ତ ସେଗୁଡ଼ାକୁ ଏଲାବୋରେଟ୍ କରିକିରି ବିସ୍ତୃତ ତାକୁ ଇଏ କରିକି ଦେଖେଇ ହେବନି। ତେଣୁ ତାକୁ ୱାନ୍ ଲାଇନ୍ ଯେଉଁ ନ୍ୟୁଜ୍ କହନ୍ତି, ହଁ, one line news, short news, ଏକଦମ ମାନେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଯେଉଁଟା ଅତି ମାନେ ଯେଉଁଟା ଜରୁରୀ ଖବର, ସେଗୁଡ଼ା ସାରା ଦେଶର, ହଁ, ଏବଂ ତା ଭିତରେ କିଛି ପୁରା ସାରା ପୃଥିବୀର ଯେଉଁଟା ଅତି ଜରୁରୀ ଖବର, ତାକୁ ସିଏ କ'ଣ କରନ୍ତି, ମାନେ ଯେମିତି କହନ୍ତି 10 ମିନିଟ୍ରେ 100 ଖବର, ତାକୁ ପ୍ରକାଶ କରିଦେଲେ।
ୱାନ୍ ଲାଇନ୍।
ତା ଭିତରେ ଯଦି ମନେକର କୌଣସି ଗୋଟେ ଖବରକୁ ବାରମ୍ବାର ରିପିଟ୍ ହେଇଯାଉଛି କହୁଛନ୍ତି, ସେଇଟା ହୁଏତ ହେଇଯାଇଥାଇପାରେ। ସେ ହୁଏତ ତାର ଇମ୍ପୋର୍ଟାନ୍ସ ଦେଖିକିରି ତାକୁ ବାରମ୍ବାର ରିପିଟ୍ କରୁଥିବେ ଯେ ଏଇ ଖବରଟାର ବେଶୀ ଇମ୍ପୋର୍ଟାନ୍ସ ଅଛି, ତେଣୁ ଆକୁ ଟିକେ ଦୁଇଥର, ତିନିଥର କି ଚାରିଥର ରିପିଟ୍ କରିଦିଅ, ଏମିତି ହୁଏତ କରିଥାଇପାରେ।
ବର୍ତ୍ତମାନ ସମାଜର ଯୁବଗୋଷ୍ଠୀରେ ଯେଉଁମାନେ ସାମ୍ବାଦିକତା ଗୋଟେ କୋର୍ସ ଅଛି, ବଢ଼ିଆ କିନ୍ତୁ କୋଉଠି ନା କୋଉଠି ଜଣାପଡ଼ୁଛି ଯେ ରୁଚି କମିଯାଉଛି।
ବହୁତ ବଢ଼ିଆ କୋର୍ସ, ନୋବେଲ କୋର୍ସ ଅଛି।
ଆପଣ ଏଥିପାଇଁ କେବେ ଅନୁଭବ କରୁଛନ୍ତି ଯେ ଯୁବଗୋଷ୍ଠୀମାନଙ୍କ ସାମ୍ବାଦିକତା ପ୍ରତି ରୁଚି କମିଯିବାର?
ସାମ୍ବାଦିକତା ତ ଗୋଟେ ନୋବେଲ ପ୍ରଫେସନ୍, ସାମ୍ବିଧାନିକ ମାନ୍ୟତା ଦିଆଯାଇଛି ଚତୁର୍ଥ ସ୍ତମ୍ଭ ବୋଲି। ସେମିତି ଆହୁରି ଆଉ କୌଣସି ପ୍ରଫେସନକୁ ଦିଆଯାଏନି।
ଦିଆଯାଏ।
ଆମେ ବିଭିନ୍ନ ପ୍ରଫେସନରେ ଆମ ପିଲାମାନଙ୍କୁ ଆମେ ଡେଭଲପ୍ କରାଉଛେ, ତାଙ୍କୁ ଅପଡ଼େଟ୍ କରାଉଛେ, ସିଏ ତାଙ୍କର ଜୀବନ ନିର୍ବାହ କରୁଛନ୍ତି। କିନ୍ତୁ ଚତୁର୍ଥ ସ୍ତମ୍ଭ ଭଳି ଯେଉଁ ମର୍ଯ୍ୟାଦା ଯେ ସାମ୍ବାଦିକତାକୁ ଦିଆଯାଇଛି, ସେଭଳି ଅନ୍ୟ କୌଣସି ପ୍ରଫେସନକୁ ଦିଆଯାଏନି। କିନ୍ତୁ ଅନ୍ୟ ଯେଉଁ ପ୍ରଫେସନ ପିଲା ପ୍ରତି ପିଲାମାନେ ବେଶୀ ବେଶୀ ଆକୃଷ୍ଟ ହେଉଛନ୍ତି, ପଢ଼ୁଛନ୍ତି। ତା ଦେହରେ କ'ଣ ହେଉଛି ନା, ସେମାନଙ୍କର ଗୋଟେ ଲକ୍ଷ୍ୟ ରହୁଛି ଆମେ ଅଧିକରୁ ଅଧିକ କେମିତି ଉପାର୍ଜନ ଅର୍ଥ ଉପାର୍ଜନ କରିବା ଏବଂ ଲାଇଫଟାକୁ କେତେ ଲକ୍ଜରିୟସ୍ କରିବା, ଏଣ୍ଟରଟେନମେଣ୍ଟ କରିବା।
ଉପାର୍ଜନ
ଲାଇଫଟାକୁ ଲକ୍ଜରିୟସ୍ କରିବା ପାଇଁକା ଏବଂ ଅଧିକରୁ ଅଧିକ ଉପାର୍ଜନ କରିବା ପାଇଁକା ସେ ଅନ୍ୟ ପ୍ରଫେସନାଲ କୋର୍ସ ଗୁଡ଼ାକ କରୁଛନ୍ତି ବା ଟେକ୍ନିକାଲ କୋର୍ସ ସବୁ କରୁଛନ୍ତି, ଅନ୍ୟ କୋର୍ସ ସବୁ ପଢ଼ୁଛନ୍ତି। କିନ୍ତୁ ସାମ୍ବାଦିକତା ଗୋଟେ ଏମିତିଆ କୋର୍ସ ଯେଉଁଥିରେ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ। ଜଣେ ସାମ୍ବାଦିକକୁ ସଫଳ ସାମ୍ବାଦିକ ଭାବରେ ପହଞ୍ଚିବାକୁ ହେଲେ ତାକୁ 5 ବର୍ଷ, 10 ବର୍ଷ ବି ସମୟ କିଛି ନୁହେଁ, ହୁଏତ 15 ବର୍ଷ, 20 ବର୍ଷ ଲାଗିଯାଇପାରେ। ଗୋଟେ ସଂଘର୍ଷପୂର୍ଣ୍ଣ ଜୀବନ ସିଏ। ତ ସେଥିପାଇଁ ନଲେଜ ଦରକାର, ମାନେ ଲେଖିବାର ଶୈଳୀ ଜାଣିବା ଦରକାର। ତ ବିଭିନ୍ନ ପ୍ରକାର ଘଟଣା ସବୁ ଘଟୁଛି ସମାଜରେ, ସେ ଘଟଣା ଗୁଡ଼ାକୁ ଆମେ କେମିତି କଭରେଜ କରିବା ଏବଂ ତାକୁ କେମିତି ପେପର ଆଣ୍ଡ ପେନ୍ରେ ଏମିତି ଭାବରେ ଲେଖିବା ସେ ଯେମିତି ହୃଦୟସ୍ପର୍ଶୀ ହେବ, ନିର୍ଭୁଲ ହେଉଥିବ ଏବଂ ସମାଜକୁ ବାଣ୍ଟୁ ନଥିବ, ଲୋକମାନଙ୍କ ଭିତରେ କୌଣସି ବିଭେଦ ସୃଷ୍ଟି କରୁନଥିବ, ସ୍ପଷ୍ଟ ତଥ୍ୟ ରହିଥିବ।
ସ୍ପଷ୍ଟ ତଥ୍ୟ ଥିବ,
ଏସବୁ ଜିନିଷ ଛୋଟିଆ କଥା ନୁହେଁ। ଆଉ ଏଥିପାଇଁକା ଯେଉଁ ମାନେ ଯେଉଁ କହନ୍ତିନି ବ୍ରେନ୍ର ଯେଉଁ ନଲେଜ ଦରକାର, ସେ ନଲେଜଟା ଗୋଟେ କ୍ରିଏଟିଭିଟି। ସାମ୍ବାଦିକତା ଗୋଟେ ହେଉଛି ଗୋଟେ କ୍ରିଏଟିଭିଟି କାର୍ଯ୍ୟ। ଅନ୍ୟାନ୍ୟ ଜିନିଷରେ କ୍ରିଏଟିଭିଟି ରହିଛି, ମୁଁ ମନା କରୁନି ଯେ କ୍ରିଏଟିଭିଟି ନାହିଁ ବୋଲି, ସବୁଥିରେ କ୍ରିଏଟିଭିଟି ରହିଛି, କିନ୍ତୁ ସାମ୍ବାଦିକତା ଗୋଟେ କ୍ରିଏଟିଭିଟି ଏବଂ ସେ କ୍ରିଏଟିଭିଟିରେ ଆମେ ଯଦି ତା ଦେହରେ ତାକୁ ମିକ୍ସଅପ୍ କରିଦେବା, ତାକୁ ଯଦି ଡାଇଲ୍ୟୁଟ୍ କରିଦେବା, ମାନେ ତାକୁ ଯଦି ଆମେ ତାକୁ ତାର ଯଦି ମୌଳିକତାକୁ ନଷ୍ଟ କରିଦେବା, ତାହେଲେ ସେ କ'ଣ କରିବ? ଆମକୁ ହିଁ ଆମର ଯେଉଁ ମୌଳିକତା, ଆମର ଯେଉଁ ଏକାଗ୍ରତା, ସେ ତାକୁ ତ ନଷ୍ଟ କରିବ ଏବଂ ତା ସହିତ ସମାଜରେ ମଧ୍ୟ ଯେଉଁ ଅନ୍ୟମାନଙ୍କୁ ମଧ୍ୟ ବିପଦଗାମୀ କରିଦେବ।
ଆମର ଯେଉଁ ଆଗାମୀ ପିଢ଼ି ଆସୁଛି, ସେମାନେ ସାମ୍ବାଦିକତାକୁ ଗୋଟେ ସଫଳ ପେସାଦାର କିମ୍ବା ତାଙ୍କର ନିଜର ଇନକମ୍ର ସୋର୍ସ ଭାବିକି କାମ କରିପାରିବେ କି?
ନିଶ୍ଚୟ କରିପାରିବେ, ଆ ଦେହରେ କିଛି ଦ୍ୱିମତ ନାହିଁ। କାହିଁକିନା ବର୍ତ୍ତମାନ ସାମ୍ବାଦିକତା କ୍ଷେତ୍ରରେ ଏତେ ଡେଭଲପ୍ କରିଗଲାଣି, ଆଉ ସେ ଯୁଗ ନାହିଁ, ସେ ସମୟ ନାହିଁ କେବଳ ଆମେ ଯେଉଁ ଖବରକାଗଜ ପଢ଼ୁଥିଲେ।
ନିଶ୍ଚିତ ଭାବରେ।
ବର୍ତ୍ତମାନ ଆଉ ଖବରକାଗଜର ଯୁଗ ନାହିଁ। ଖବରକାଗଜ ଅଛି ବିଭିନ୍ନ, ଆଜିକାଲି ଆଗେ ବହୁତ ସୀମିତ ଖବରକାଗଜ ବାହାରୁଥିଲା, ବର୍ତ୍ତମାନ ଖବରକାଗଜ ଆଞ୍ଚଳିକ ଭାଷାରେ ବା ରାଷ୍ଟ୍ରୀୟ ଭାଷାରେ ବହୁତ ପ୍ରକାରର ଖବରକାଗଜ ବାହାରିଲାଣି।
ଆଗ କାଳରେ କେବଳ ଦୂରଦର୍ଶନ ହିଁ
ଆଚ୍ଛା, ଦୂରଦର୍ଶନ କେବଳ ରେଡ଼ିଓ ମାଧ୍ୟମରେ ଆମେ ସମାଚାର ଶୁଣୁଥିଲେ। ବର୍ତ୍ତମାନ ତ ଆମେ ବିଭିନ୍ନ ପ୍ରକାର ଚ୍ୟାନେଲରେ
ବହୁତ ସମ୍ବାଦ ଚ୍ୟାନେଲ ହେଇଗଲାଣି।
ସମ୍ବାଦ ଚ୍ୟାନେଲ ହେଇଗଲାଣି, ବିଭିନ୍ନ ସମ୍ବାଦ ଚ୍ୟାନେଲରେ ସମ୍ବାଦ ପରିବେଷଣ ହେଉଛି, ମାନେ ସବୁ ଭାଷାରେ ପରିବେଷଣ ହେଉଛି। ଓଡ଼ିଆରେ ହେଉଛି, ହିନ୍ଦୀରେ ହେଉଛି, ବେଙ୍ଗଲୀରେ ହେଉଛି, ଉର୍ଦ୍ଦୁରେ ହେଉଛି, ଇଂରାଜୀରେ ହେଉଛି, ନ୍ୟାସନାଲ ଯେତେ ନ୍ୟୁଜ୍ ଅଛି। ତ ତାର ବର୍ତ୍ତମାନ ରାଷ୍ଟ୍ରୀୟ ସ୍ତରରେ, ଆଞ୍ଚଳିକ ସ୍ତରରେ ବା ଅନ୍ତରାଷ୍ଟ୍ରୀୟ ସ୍ତରରେ ବହୁତ ଖ୍ୟାତି ରହିଛି ଏବଂ ସେ ପ୍ରଫେସନର ବହୁତ ମୂଲ୍ୟ ମଧ୍ୟ ରହିଛି। ଏବଂ ଆମେ ସେ କାର୍ଯ୍ୟକୁ ଯଦି କରିବା, ଆମକୁ ସେଥିରେ ଯେଉଁ ସମ୍ମାନ ମିଳିବ ଏବଂ ଯେଉଁ ସ୍ତରକୁ ଆମେ ଯାଇପାରିବା, ଏବଂ ଏ ମଧ୍ୟ ଉଦାହରଣ ପୂର୍ବରୁ ରହିଛି, ସେଇ ସ୍ତରର ଉଚ୍ଚକୋଟୀର ଲୋକମାନେ, ଉଚ୍ଚକୋଟୀର ସାମ୍ବାଦିକମାନେ ଦେଶର ନେତୃତ୍ୱ ମଧ୍ୟ ନେଇଛନ୍ତି। କିଏ କେଉଁଠି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ପ୍ରଧାନମନ୍ତ୍ରୀ ହେଇଛନ୍ତି ବା ରାଷ୍ଟ୍ରପତି ହେଇଛନ୍ତି ବା ଆଉ ଅନ୍ୟାନ୍ୟ ବଡ଼ ବଡ଼ ହାଇ ପ୍ରଫେସନରେ ସେମାନେ ମଧ୍ୟ ସ୍ଥାନିତ ହେଇଛନ୍ତି ବା ପ୍ରଶାସନିକ ସ୍ତରରେ ମଧ୍ୟ ତାଙ୍କୁ ସ୍ଥାନ ଦିଆଯାଇଛି। ସେ ସେଇଭଳିଆ ପରିଶ୍ରମ କରିଛନ୍ତି, ପରିଶ୍ରମ କରିକିରି ସେଇଭଳିଆ ଜାଗାକୁ ପହଞ୍ଚି। ତେଣୁ ସାମ୍ବାଦିକତା ଗୋଟାଏ ଏମିତିଆ ପ୍ରଫେସନ୍ ଆଉ ଏମିତି କ୍ରିଏଟିଭିଟି ତା ଦେହରେ ରହିଛି, ତୁମେ ଯଦି ସେଇଥିରେ ନିଜକୁ ଉତ୍ତରୋତ୍ତର ଉନ୍ନତି କରିପାରିଲ ଏବଂ ସମୟକୁ ନେଇକି, ଚାହିଦାକୁ ନେଇକିରି ବା ଯେଉଁ ବର୍ତ୍ତମାନ ଯେଉଁ ଟେକ୍ନିକାଲ ଚେଞ୍ଜେସ୍ ହେଉଛି ତାକୁ ନେଇକିରି ଯଦି ଇଏ କରିପାରିଲ, ତାହେଲେ ତୁମ ଭବିଷ୍ୟତ ବା ତୁମ କ୍ୟାରିୟରର ଉତ୍ତରୋତ୍ତର ଉନ୍ନତିର ପୁରା ମାର୍ଗ ପ୍ରଶସ୍ତ ହେଇକି ରହିଛି।
ଯାହା ହଉ, ଆପଣ ଆଜିର ଆମ ଷ୍ଟୁଡ଼ିଓକୁ ଆସି ବହୁତ ତଥ୍ୟ, ମାନେ ସ୍ପଷ୍ଟବାଦୀ ହିସାବରେ ଆମକୁ ପରିବେଷଣ କରୁଛନ୍ତି କିମ୍ବା କହିଛନ୍ତି ଆମକୁ। ସଂସ୍କୃତି, ଆମର ସାମ୍ବାଦିକତା, ଆମର ଧର୍ମ ଉପରେ ବହୁତ ଜିନିଷ ଯାଇଛନ୍ତି, ଯାହାର ଆମର ଭାବନା ଠାରୁ ବହୁତ ଉଚ୍ଚରେ ଥିଲା। ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କେବେ ସୁଯୋଗ ମିଳିଲେ ଆପଣଙ୍କୁ ଆଉ ଥରେ ଆମ ଷ୍ଟୁଡ଼ିଓକୁ ଡାକିବୁ ଆଉ ଆପଣ ନିଶ୍ଚୟ ଭାବରେ ଆସିବେ।
ନା, ଦେଖନ୍ତୁ, ଗୋଟେ କଥା ହେଉଛି କ'ଣ, ମୁଁ ଗୋଟେ ବହୁତ ବଡ଼ ଶିକ୍ଷାବିତ୍, ବା ଜଣାଶୁଣା ଲୋକ, ବହୁତ ଜାଣିଥିବା ଲୋକ ବା ଶାସ୍ତ୍ର ଜ୍ଞାନ ଅଛି ବା ସାହିତ୍ୟ ଜ୍ଞାନ ଅଛି ବା ଧର୍ମ ଜ୍ଞାନ ଅଛି ବା ବିଶେଷ କିଛି ଜାଣିଛି, ସେମିତି ନୁହେଁ। ମୁଁ ଗୋଟେ ସମାଜର ସାଧାରଣ ଲୋକଙ୍କ ଭିତରୁ ଅନ୍ୟତମ। ଯେତିକି ମୋର ଅଳ୍ପ ବହୁତେ ମୂର୍ଖ ବୁଦ୍ଧିରେ ଯାହା ମୁଁ ଜାଣିଛି, ମାନେ ସେଇଟାକୁ ମୁଁ ତଥ୍ୟ ରୂପରେ ଆପଣଙ୍କ ସମ୍ମୁଖରେ ପ୍ରକାଶ କଲି। ତା ଭିତରେ ହୁଏତ କିଛି ଭୁଲ ଥାଇପାରେ, କିଛି ବି ଠିକ୍ ଥାଇପାରେ, ଯାହା ବି। ତେବେ କଥା ହେଉଛି, ଯାହା ଯାହା ଆପଣ ପଚାରିଛନ୍ତି, ମୁଁ ମୋର ଯେତିକି ଯାହା କହିବା କଥା କହିଛନ୍ତି।
ଆପଣଙ୍କ ନିଜସ୍ୱ ମତ ଦେଇଛନ୍ତି।
ମୋର ନିଜସ୍ୱ ମତ ଯାହା ଦେଇଛନ୍ତି, ମୁଁ ମୋର ନିଜସ୍ୱ ମତ ଦେଇଛି। ମୁଁ କୌଣସି ମତକୁ କପି କରିନି। ତେବେ ମୁଁ ଯାହା କହିଛି ସମସ୍ତଙ୍କର ହିତକର ପାଇଁ, ମଙ୍ଗଳ ଉଦ୍ଦେଶ୍ୟରେ, ସମସ୍ତଙ୍କର ୟା ଦ୍ୱାରା ଉପକୃତ ହୁଅନ୍ତି, ସେଇ ଜିନିଷକୁ ଲକ୍ଷ୍ୟ ରଖିକରି ଆପଣଙ୍କ ପ୍ରଶ୍ନର ଉତ୍ତର ବା ଦେଇଛି ବା ଆଲୋଚନା କରିଛି।
ତାହା ନିଜସ୍ୱ ଭଲ କଥା, କିନ୍ତୁ ଆପଣ ଆମକୁ ନେକ୍ସଟ ଥର ଯଦି ସମୟ ହୁଏ, ଆପଣ ଆମକୁ ନିଶ୍ଚିତ ଭାବରେ ସମୟ ଦେବେ, ଏତିକି କାମନା କରିବି ଆପଣଙ୍କଠୁ।
ହଁ, ଠିକ୍ ଅଛି।
ଆଜ୍ଞା, ଧନ୍ୟବାଦ।